ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଞ୍ଚାଙ୍ଗର ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ଯାହା ଆପଣଙ୍କର କାର୍ଯ୍ୟଗୁଡ଼ିକ କରିବା ପାଇଁ ସରଳ ରହିବ। ଆଜି 7 ନଭେମ୍ବର 2025 ମସିହା, ମାର୍ଗଶିର ମାସ 22 ଦିନ, ମାର୍ଗଶିର କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ରୋହିଣୀ ନକ୍ଷତ୍ର, ବୃଷଭ ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ପର୍ବପର୍ବାଣୀ ଯଦି ଦେଖିବା, ଆଜି କୌଣସି ପର୍ବପର୍ବାଣୀ ନାହିଁ। ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଉଦୟ ବିଷୟରେ ଆସନ୍ତୁ ଜାଣିବା। ସୂର୍ଯ୍ୟୋଦୟ ସକାଳ 6ଟା 37ରେ ହେବେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 32ରେ ହେବେ। ଚନ୍ଦ୍ରୋଦୟ ରହିବ ସନ୍ଧ୍ୟା 6ଟା 55 ମିନିଟରେ ଏବଂ ଚନ୍ଦ୍ରାସ୍ତ ରହିବ ସକାଳ 8ଟା 33ରେ। ଚନ୍ଦ୍ର ରାଶି ବୃଷଭ ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଋତୁ ହେଉଛି ହେମନ୍ତ ଋତୁ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ତିଥି ଦ୍ୱିତୀୟା ତିଥି ସକାଳ 11ଟା 7 ପର୍ଯ୍ୟନ୍ତ ରହୁଛି। ରୋହିଣୀ ନକ୍ଷତ୍ର 12ଟା 34 ପର୍ଯ୍ୟନ୍ତ ରହୁଛି। ପରିଘ ଯୋଗ 10ଟା 27 ପର୍ଯ୍ୟନ୍ତ ରହୁଛି। ଗରକରଣ 11ଟା 7 ପର୍ଯ୍ୟନ୍ତ ରହୁଛି। ତାପରେ ବଣିଜକରଣ ଆରମ୍ଭ ହେବ, 9ଟା 18 ପର୍ଯ୍ୟନ୍ତ ରହିବ ରାତ୍ରି। ଏବଂ ବାର ଦେଖିବା ଭୃଗୁବାସରେ ଅର୍ଥାତ୍ ଶୁକ୍ରବାର ଶୁଭ ମୁହୂର୍ତ୍ତ, ଯାହା ଆପଣ ଚିରକାଳ ପାଇଁ କୌଣସି କାର୍ଯ୍ୟର ସୁଫଳ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଅଭିଜିତ ମୁହୂର୍ତ୍ତରେ ଆପଣ କରିବାର ଆବଶ୍ୟକତା ରହିଛି। ଦିନ 11ଟା 42ରୁ ଦିନ 12ଟା 26 ପର୍ଯ୍ୟନ୍ତ ରହୁଛି ଅଭିଜିତ ମୁହୂର୍ତ୍ତ। ଏହି ମୁହୂର୍ତ୍ତରେ ଆପଣ ଶୁଭ କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ କରିପାରିବେ। ଆସନ୍ତୁ ଜାଣିବା ଅଶୁଭ ମୁହୂର୍ତ୍ତ। କଣ୍ଟକ ମୃତ୍ୟୁଯୋଗ 1:10ରୁ 1:53 ପର୍ଯ୍ୟନ୍ତ ରହୁଛି। ରାହୁକାଳ 10ଟା 42ରୁ 12ଟା 4 ପର୍ଯ୍ୟନ୍ତ ରହୁଛି। କାଳବେଳ ବା ଅର୍ଦ୍ଧଜାମ ରହୁଛି 2ଟା 37 ଅପରାହ୍ନରୁ ଅପରାହ୍ନ 3ଟା 21 ପର୍ଯ୍ୟନ୍ତ। ଯମଘଣ୍ଟ ଯୋଗ ରହୁଛି ଅପରାହ୍ନ 4ଟା 4ରୁ 4ଟା 48 ପର୍ଯ୍ୟନ୍ତ। ଯମଗଣ୍ଡ ଯୋଗ ରହୁଛି 2ଟା 48ରୁ 4ଟା 10 ପର୍ଯ୍ୟନ୍ତ। ଗୁଳିକ କାଳ ରହୁଛି ସନ୍ଧ୍ୟା ସକାଳ 7ଟା 58ରୁ 9ଟା 20 ପର୍ଯ୍ୟନ୍ତ। ଏହି ସମୟ ଭିତରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଯାହା ଆପଣଙ୍କର ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ ଏବଂ ଆପଣଙ୍କର କୌଣସି ଶୁଭ ହେବ ନାହିଁ। ତେଣୁ ଏହି ସମୟ ଗୁଡ଼ିକୁ ଆପଣ ବାଦ ଦେବା ଉଚିତ। ଚାନ୍ଦ୍ରମାସ ଏବଂ ସମ୍ବତ୍ସର ଆସନ୍ତୁ ବିଷୟରେ ଜାଣିବା। ଶକ ସମ୍ବତ୍ସର ହେଉଛି 1947 ବିଶ୍ୱାବସୁ, ଚାନ୍ଦ୍ରମାସ ହେଉଛି ମାର୍ଗଶିର, ବିକ୍ରମ ସମ୍ବତ୍ସର 2082 ଏବଂ କଳି ସମ୍ବତ୍ସର 5126, ପ୍ରବିଷ୍ଟଗତ 22। ତାରା ଶୁଦ୍ଧି ଏବଂ ଚନ୍ଦ୍ରଶୁଦ୍ଧି ବିଷୟରେ ଆସନ୍ତୁ ଜାଣିବା। ଯଦି ତାରା ଶୁଦ୍ଧି ବା ତାରା ବଳ ଦେଖିବା, ଅଶ୍ୱିନୀ ନକ୍ଷତ୍ର, କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ମଘା ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ମୂଳା ନକ୍ଷତ୍ର, ଉତ୍ତର ସାହାଡ଼ା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ଏହି ନକ୍ଷତ୍ର ଗୁଡ଼ିକରେ ତାରା ଶୁଦ୍ଧି ରହୁଛି, ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ମୁହୂର୍ତ୍ତ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷଭ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚନ୍ଦ୍ରଶୁଦ୍ଧି ବା ଚନ୍ଦ୍ରବଳ ରହୁଛି। ଆପଣ ନିଶ୍ଚିତ ଏହି ଦିନରେ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ, ଯାହା ଆପଣଙ୍କ ପାଇଁ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବା ସହିତ ଆପଣଙ୍କର କର୍ମର ସୁଫଳ ଆପଣ ଚିରଦିନ ପାଇଁ ଭୋଗ କରିବେ। ତେବେ ଆସନ୍ତୁ ଆଜିର ଗ୍ରହ ସ୍ଥିତି ବିଷୟରେ ଦେଖିନେବା। ସୂର୍ଯ୍ୟ ରହିଛନ୍ତି ତୁଳା ରାଶିରେ ବିଶାଖା ନକ୍ଷତ୍ରରେ ପ୍ରଥମ ପାଦରେ, ଚନ୍ଦ୍ର ରହିଛନ୍ତି ବୃଷ ରାଶିରେ ରୋହିଣୀ ନକ୍ଷତ୍ର ପ୍ରଥମ ପାଦରେ ଏବଂ ମଙ୍ଗଳ ରହିଛନ୍ତି ବିଛା ରାଶିରେ ଅନୁରାଧା ନକ୍ଷତ୍ରରେ ଦ୍ୱିତୀୟ ପାଦରେ, ବୁଧ ରହିଛନ୍ତି ବିଛା ରାଶିରେ ଅନୁରାଧା ନକ୍ଷତ୍ର ତୃତୀୟ ପାଦରେ, ଗୁରୁ ରହିଛନ୍ତି କର୍କଟ ରାଶିରେ ଏବଂ ପୁନର୍ବସୁ ନକ୍ଷତ୍ର ଚତୁର୍ଥ ପାଦରେ ଏବଂ ଶୁକ୍ର ରହିଛନ୍ତି ତୁଳା ରାଶିରେ ଚିତ୍ରା ନକ୍ଷତ୍ର ଚତୁର୍ଥ ପାଦ, ଶନି ରହିଛନ୍ତି ମୀନ ରାଶିରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଚତୁର୍ଥ ପାଦରେ, ରାହୁ ରହିଛନ୍ତି କୁମ୍ଭ ରାଶିରେ ପୂର୍ବ ଭାଦ୍ରପଦ ପ୍ରଥମ ପାଦରେ, କେତୁ ରହିଛନ୍ତି ସିଂହ ରାଶିରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ତୃତୀୟ ପାଦରେ। ନବଗ୍ରହମାନଙ୍କର ସ୍ଥିତି ଏଇଭଳିଆ ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଜିର ପଞ୍ଚାଙ୍ଗ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କଲୁ। ନିଶ୍ଚିତ ଆପଣ ଆପଣଙ୍କର ଆଜିର କାର୍ଯ୍ୟ ପନ୍ଥା ଏହି ପଞ୍ଚାଙ୍ଗକୁ ଦେଖି ଆପଣ ଆପଣେଇ ପାରିବେ ଏବଂ ଆପଣଙ୍କର ଦିନର ସବୁକିଛି ଶୁଭଫଳ ଆପଣ ପ୍ରାପ୍ତ କରିବା ସହିତ ଆପଣଙ୍କର ପରିବାରର ମଙ୍ଗଳ, ନିଜର ମଙ୍ଗଳ ଏବଂ ଧନ ଧାନ୍ୟ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ତେବେ ଆମର କାର୍ଯ୍ୟକ୍ରମକୁ ଆଜି ସମାପ୍ତ କରିବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ।